ଢେଙ୍କିକୋଟ-ବ୍ୟବସାୟୀଙ୍କୁ ଖଣ୍ଡାରେ ହାଣି ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାରେ ଜଣକୁ ଗିରଫ କଲା ଘଟଗାଁ ପୋଲିସ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଶନିବାର ଦିନ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ନିକଟସ୍ଥ ପିପିଡ଼ିଆ ନିକଟରୁ ବ୍ୟବସାୟୀଙ୍କଠାରୁ ଖଣ୍ଡାରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ପ୍ରେସମିଟ୍ ଜରିଆରେ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ସୂଚନା ମୁତାବକ, କେନ୍ଦୁଝର ସହରର ଆଇଟିସି କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଆଶୁତୋଷ ଅଗ୍ରୱାଲଙ୍କ ମ୍ୟାନେଜର ଶରତ ବାରିକ ଢେଙ୍କିକୋଟ ସାପ୍ତାହିକ ହାଟରୁ କମ୍ପାନୀର ବକେୟା ରାଶି ବ୍ୟବସାୟୀଙ୍କଠାରୁ ଆଦାୟ କରି ଦୁଇ ଜଣ କମ୍ପାନୀ ଶ୍ରମିକଙ୍କ ସହିତ କେନ୍ଦୁଝର ଫେରୁଥିଲେ। ବିଳମ୍ବିତ ରାତ୍ରି ହୋଇଥିବାରୁ ପିପିଡ଼ିଆ ନିକଟରେ ଏକ କାରରେ ଚାରି ଜଣ ଦୁର୍ବୃତ୍ତ ଆସି ଗାଡ଼ିକୁ ସାମ୍ନାରେ ଅଟକାଇ ମ୍ୟାନେଜର ଶ୍ରୀ ବାରିକଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇବା ସହିତ ଅତର୍କିତ ଆକ୍ରମଣ କରି ଟଙ୍କା ବ୍ୟାଗକୁ ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣା ପରେ କମ୍ପାନୀ ପକ୍ଷରୁ ଘଟଗାଁ ଥାନାରେ ଲିଖିତ ଏତଲା ଦାଏର କରାଯାଇଥିଲା। ଏହି ଏତଲାକୁ ଭିତ୍ତି କରି ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରି ଆଜି ଏହି ଘଟଣାରେ ସମ୍ପୃକ୍ତ ଥିବା ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳର ସୁନାପୋଷି ଗ୍ରାମର ଅଭିଯୁକ୍ତ ଉଗ୍ରେସନ ମାନସିଂଙ୍କୁ ଗିରଫ କରିଛି। ଏହି ଘଟଣାରେ ଆହୁରି ଅଭିଯୁକ୍ତ ସାମିଲ ଥିବାରୁ ଏହି ଘଟଣାର ଅଧିକ ତଦନ୍ତ ଚାଲୁଥିବା ଏଡିପିଓ ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କୋଉଠୁ ତାଙ୍କୁ ଗିରଫ କରାଗଲା, କ'ଣ ରହିଥିଲା ଘଟଣା ସେ ସମ୍ପର୍କରେ?
ଘଟଣାଟି ହେଲା, ଶରତ କୁମାର ବାରିକ, ଯୋଗୀମଠ, କେଉଁଝର। ସିଏ ଶନିବାର 21 ତାରିଖ, 20 ତାରିଖ ଦିନ ସେ ରାତିରେ ଯେତେବେଳେ ଫେରୁଥିଲେ, ସେ ଆଇଟିସି ଯେଉଁ ତାଙ୍କର ଗୋଟେ ଅଛି ଇଏରେ, ସେ ସେଲ୍ସ ମ୍ୟାନେଜର ଅଛନ୍ତି ତାଙ୍କର। ସେ ସବୁ ଗ୍ରୋସରୀ ଦୋକାନ ହରିଚନ୍ଦନପୁର, ଘଟଗାଁ ଆଡ଼େ ଦିଅନ୍ତି, ପଇସା କଲେକ୍ସନ୍ କରନ୍ତି। ସେମାନେ ଚାରିଜଣ ସେମାନଙ୍କର ଇନକ୍ଲୁଡ଼ିଂ ଡ୍ରାଇଭର, ତାଙ୍କର 407ରେ 5,28,000 ଟଙ୍କା କଲେକ୍ସନ୍ କରି ଫେରୁଥିବା ବେଳେ ପିପିଳିଆ ଛକ ପାଖରେ ତାଙ୍କୁ ଗୋଟେ କାର୍ ତାଙ୍କୁ ଆଗରୁ ଯାଇ ଇଣ୍ଟରସେପ୍ସନ୍ କରି ରୋକିଦେଲା। ତାଙ୍କୁ କାତି ଦେଖେଇ ତାଙ୍କ ଭିତରୁ ଜଣେ ତାଙ୍କଠୁ ତାଙ୍କୁ ଆଘାତ କରି ତାଙ୍କଠାରୁ ସେ ବ୍ୟାଗ୍, ଟଙ୍କା ସହ ସବୁ ଛଡ଼େଇ ନେଇଗଲା, ଅନ୍ୟାନ୍ୟ କାଗଜପତ୍ର। ସେ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ସେ କେସ୍ରେ ଆଜି ଆମେ ଜଣକୁ ଗିରଫ କରିଛୁ। ସେ ଗିରଫ ହେଲେ ଉଗ୍ରସେନ ଧନ ସିଂ ବୋଲି, ସେ ରରୁଆ ଥାନାର, ଆମର ମୟୂରଭଞ୍ଜ ଜିଲ୍ଲା। ତାଙ୍କ ପାଖରୁ ମଧ୍ୟ ସେ ଯେଉଁ ଚୋରି ହେଇଥିବା ବେଳେ ତାଙ୍କ ଭାଗ ଅଂଶ ଲକ୍ଷେ ଟଙ୍କା ଜବତ ହେଇଛି।
ତେବେ ଏବେ ବି ଆହୁରି କିଛି ଅପରାଧୀ ଫେରାର ଅଛନ୍ତି, ସେ ଦିଗରେ କ'ଣ?
ସେ ଯେଉଁ ଗାଡ଼ିଟା ବ୍ୟବହାର କରିଥିଲେ, ସିଆଜ ଗାଡ଼ିଟା, ସେ ଗାଡ଼ି ବି ଜବତ ହେଇଛି। ତା ଦେହରେ ଆଲିଗେସନ୍ ରହୁଛି ଆଉ ତିନି ଜଣ। ଆମର ତଦନ୍ତ ଚାଲିଛି, ରେଡ୍ ଚାଲିଛି, ଖୁବ୍ ଶୀଘ୍ର ଧରିବା ପାଇଁ ବ୍ୟବସ୍ଥା କରାଯାଉଛି।